ଦବିଲା ଭାର୍ଗବୀ ନଦୀ ବନ୍ଧ। ପିପିଲି ସରସ୍ୱତୀପୁର ତର୍ଜଙ୍ଗ ନିକଟ ଭାର୍ଗବୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ପ୍ରାୟ 400 ଫୁଟ ଲମ୍ବର ଫାଟ। ପୂର୍ବରୁ ମଧ୍ୟ ଏହି ବନ୍ଧରେ ଦେଖା ଦେଇଥିଲା ଏହି ସମସ୍ୟା। ଏକ୍ସପର୍ଟ ଟିମ୍ ନିରୀକ୍ଷଣ ପରେ ବନ୍ଧର କରାଯାଇଥିଲା ମରାମତି। ଏବେ ନଦୀରେ ଜଳସ୍ତର ବନ୍ଧର ବହୁ ତଳେ ରହିଥିଲେ ମଧ୍ୟ ନଦୀ ବନ୍ଧ ଦବିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ସୃଷ୍ଟି କରିଛି ଭୟ। ସେପଟେ ନିମ୍ନମାନର କାମ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆବାସୀ। ଗତ କିଛି ବର୍ଷ ଧରି ଏଭଳି ସମସ୍ୟା ଉପୁଜିଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ନଦୀକୂଳିଆ। ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ହେଉଥିଲା ବେଳେ କେଉଁ କାରଣ ପାଇଁ ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି, ସେ ସମସ୍ୟା ସମାଧାନ କରିବା ପାଇଁ ନଦୀକୂଳିଆ ଲୋକେ ଦାବି କରିଛନ୍ତି। ତେବେ ଭାର୍ଗବୀ ନଦୀର ଏହି ସ୍ଥାନରେ ଏଭଳି ନଦୀବନ୍ଧ ଦବୁଥିବା ସ୍ଥାନୀୟ ସ୍ଥାୟୀ ସମାଧାନ ପାଇଁ ସରକାର ଅର୍ଥ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏ ସମସ୍ୟା ବାରମ୍ବାର ଉପୁଜିଥିବା ନଦୀକୂଳିଆଙ୍କ ଚିନ୍ତାର କାରଣ ପାଲଟିଛି। ଏନେ ଗତକାଲି 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଜଳସେଚନ ବିଭାଗକୁ ଚିଠି କରି ତୁରନ୍ତ ଏହାର ମରାମତି କାର୍ଯ୍ୟ କରିବା ପାଇଁ ଦାବି କରିଥିଲା ବେଳେ ନଦୀ ବନ୍ଧ ଭାଙ୍ଗିଲେ ପିପିଲି ସତ୍ୟବାଦୀର ପ୍ରାୟ 4 ଗୋଟି ପଞ୍ଚାୟତ ସମସ୍ୟାର ସମ୍ମୁଖୀନ ହେବ ବୋଲି କହିଛନ୍ତି।
କୌଣସି ଠିକ୍ ହେଉନି କାମ। ଯଦି ପ୍ରକୃତ କାମ ହୁଅନ୍ତା, କିଛି ହୁଅନ୍ତାନି। ୱାଲ୍ ଫାଲ୍ ଦିଆହେଇକି ଯଦି କାମ ହୁଅନ୍ତା, କିଛି ହୁଅନ୍ତାନି। ପୁରା ଭୟଭୀତ ଆଜ୍ଞା, ରାତିରେ ନିଦ ନାହିଁ ଆଜ୍ଞା। ଯାହାହେଲେ 5 7ଟା ପଞ୍ଚାୟତ ତ ପ୍ରଭାବିତ ହେବେ, ସାକ୍ଷୀଗୋପାଳଠୁ ଧରିକି ଆଜ୍ଞା। ସାକ୍ଷୀଗୋପାଳ ତ ବେଶୀ ବୁଡ଼େଇବ ଏଠୁ ଗଲେ ଆଜ୍ଞା। ବନ୍ୟା ପର୍ଯ୍ୟାୟ ଆସିବ ତ ଆସିଲାଣି ଆଜ୍ଞା, ଗେଟ୍ ଖୋଲିଛି ପୁଣି। ବହୁ ଭୟଭୀତ ଆଜ୍ଞା। କାମ ତ ହେବା ଦରକାର ଆଜ୍ଞା, ଆମର ସ୍ଥାୟୀ ସମାଧାନ, ସଠିକ୍ ତଦନ୍ତ ହେବା ଦରକାର। ଯେଉଁ କାମ ହେବ ପରଫେକ୍ଟ ହେବା ଦରକାର ଆଜ୍ଞା।
ସବୁ ଟେଷ୍ଟ ଟାଷ୍ଟ କରିକି ଯାଉଛନ୍ତି। ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ କ'ଣ କରିବୁ? କିଛି କରିପାରିବୁନୁ। ସିଏ ଟେଷ୍ଟ କରୁଛନ୍ତି, ମାଟି ପକାଉଛନ୍ତି, କ'ଣ କାମ କରୁଛନ୍ତି, ଗଲା ଗଲା। 20 25ଟା, ଏବେ କ'ଣ 15ଟା ଗେଟ୍ ହିସାବରେ ଖୋଲିଛି। ପାଣି ଫାଣି ଆସେ, ଆହୁରି ଅଧିକ ଗେଟ୍ ଖୋଲିପାରେ, ଆହୁରି ବହୁତ ଭୟଙ୍କର ଆମେ ରହିବୁ।
ମୁଁ ଗୋଟେ ଚିଠି କରିଛି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ। ଯଦି ଭାର୍ଗବୀ ନଦୀବନ୍ଧ ଖୁବ୍ ଶୀଘ୍ର ମରାମତି କରା ନଯାଏ, କାମ ନ ହୁଏ, 4ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ଆପଣମାନଙ୍କ ପାଖରେ ଖବର ଥିବ, ବର୍ଷା, ପ୍ରବଳ ବର୍ଷା ଆସୁଛି ଏବଂ ହୀରାକୁଦର 18ଟି ଗେଟ୍ ଖୋଲି ସାରିଲାଣି, ପାଣି ଶୀଘ୍ର ପହଞ୍ଚିବ। ତା ପୂର୍ବରୁ ଶୀଘ୍ର ସମସ୍ୟାର ସମାଧାନ ହେବା ଦରକାର। ନହେଲେ ରଥପୁରୁଷୋତ୍ତମପୁର, ସରସ୍ୱତୀପୁର, ରୂପଦେଇପୁର, ଯଶୁଆପୁର 4ଟି ପଞ୍ଚାୟତ ବିପଦରେ ପଡ଼ିବ ଏବଂ ଜଳମଗ୍ନ ହେବ, 4ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ ଏ ଜୋନ୍ଟି।